କଟକଣା ଯୋଗୁଁ ପୂଜକଙ୍କୁ ନେଇ ଖାଲି ନୀତିକାନ୍ତି ହିଁ ଚାଲୁ ରହିଛି। ମନ୍ଦିରର ପରିଚାଳନା ପାଇଁ କମିଟି ଗଠନ ହୋଇଥିବା ବେଳେ ବର୍ଷ ତମାମ ସଭ୍ୟ ଭାବେ ବହୁ ଦାତାଙ୍କ ଦାନରେ ମନ୍ଦିରର ଉତ୍ସବ ତଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ ଗତବର୍ଷ ଏ ମନ୍ଦିରକୁ ଆସି ମନ୍ଦିର ପରିବେଶ ଉପଭୋଗ କରିବା ସହ ପାହାଡ଼ର ପଥରକୁ ନେଇ ଗବେଷଣା ନିମନ୍ତେ ଫଟୋ ଉତ୍ତୋଳନ କରିଥିଲେ। ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ମଧ୍ୟ କିଛି ମାସ ତଳେ ଏଠାରେ ବୈଠକ କରି ମନ୍ଦିରର ଉନ୍ନତି ନିମନ୍ତେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଏସବୁ ଭିତରେ ଏହି ସ୍ଥାନକୁ କେବେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ମିଳୁଛି, ସେ ନେଇ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।